ମୋ ମନପସନ୍ଦ ଛେନା କାକରା କେମିତି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବେ।
Friends, good evening, welcome back to my channel Odia Bohu Anita Mishra. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଏବେ 5:30 ହେଇଗଲାଣି, ଦେଖିପାରୁଥିବେ ଖିଡ଼ିକିରେ ଟିକେ ଟିକେ ଦେଖାହେଉଛି ଦିନ ଅଛି। ମାନେ ଏବେ ତ ଦିନଟା, ମାନେ ଆପଣମାନେ ଜାଣିଥିବେ, ଦିନଟା ଏବେ ବଢ଼ିଗଲାଣି। ଥଣ୍ଡା ମୋତେ ବହୁତ ହେଇଯାଇଛି 3-4 ଦିନ ହେଲାଣି। ଏଇଠି ମାନେ ଥଣ୍ଡା ପାଣିରେ ତ ଗାଧୁଆ ହେଇଯାଉଛି। ତାପରେ ଗୋଟେ ଜିନିଷ କ'ଣ, ପୂଜାପୂଜି ଟିକେ ରହିଗଲା ବେଳକୁ ସକାଳୁ ଜଲ୍ଦି ଗାଧେଇଲା ମାନେ ଥଣ୍ଡା ବିଲକୁଲ ବି ଛାଡ଼ୁନି। ତ ଚାଲନ୍ତୁ ଯିବା।
ଦେଖନ୍ତୁ, ଏଇଟା ହେଉଛି ଦହି ଛେନା। ତ ଏଇଟା ମୁଁ ମଗେଇଛି ଦହି ଛେନାଟା। ତ ଏଥିରେ ଆଜି କରିବା କାକରା ପିଠା, ଛେନା କାକରା। ତ ଏଇଠି ଦେଖନ୍ତୁ, ମଇଦା ନେଇଛି ମୁଁ, ଗୋଟେ ଗିନାରେ 2 ଗିନା ମଇଦା ନେଇଛି। ତ ଚାଲନ୍ତୁ ଆଗ ଛେନାଟାକୁ ଚୁପୁଡ଼ି ଦେବା ଆଉ ଏଇଟାକୁ ଆଗ ଭାଜିଦେବା ଚିନି ଦେଇକି, ତାପରେ ଆର ପ୍ରିପାରେସନ୍ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଛେନାଟାକୁ ବଢ଼ିଆରେ ଚୁପୁଡ଼ିକି ନେଇ ଆସିଛି। ତ ତାପରେ ଆମର ଏଇଠି ଚିନି ଆଡ଼୍ କରିଦେବା। ତ ଏଇଟାକୁ ଏବେ ଭାଜିଦେବା। ତ ଗ୍ୟାସ୍ ଅନ୍ କରୁଛି ଏଇଠି, ଆପଣମାନେ ଦେଖନ୍ତୁ। ତାପରେ ଏଇଟାକୁ ଭଲ ଭାବେ ପୁରା ହାତରେ ଏମିତି ଆଗ ମିଶାଇ ଦେବା ଖୋଲିକି, କାହିଁକିନା ଛେନା ପୁରା ମାନେ ଅଲଗା ଅଲଗା ହେଇଯିବା ଦରକାର, ଚିନି ସାଙ୍ଗରେ ପୁରା ବଢ଼ିଆରେ ମିଶିଯିବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଆଗ ହାତରେ ଏଗୁଡ଼ା ସବୁ ବଢ଼ିଆରେ ପୁରା ମିଶାଇ ଦେଇଛି। ତ ତାପରେ ଏଇଟାକୁ ଆମେ ଭାଜିବା। ଯେମିତି ଆପଣମାନଙ୍କୁ କହିଥିଲି, ଗୋଟେ ଭଲ କିଛି ମିଠା ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ତ ଏଇଟା କେମିତି କ'ଣ ମୁଁ କରୁଛି, ମଇଦାରେ ହିଁ ଏଇଟା ମୁଁ କରିବି। ତ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଟିକେ। ଏଇଟା ବହୁତ ସ୍ୱାଦ ଲାଗେ, ବହୁତ ବଢ଼ିଆ ହୁଏ। ତ ଘରେ କରିକି ଖାଇଲେ ଜାଣିପାରିବେ। ଆଉ ଏଇଟା ତ ଏବେ ରେୟାର ହେଇଗଲାଣି, ପ୍ରାୟ ସମୟ ମିଳେନି। ତ ମିଳିଗଲା ତ ଭାବିଲି ନେଇ ଆସିବି। ବହୁତ ଦିନ ତଳେ ମାନେ ଆମେ ଏଇଟାକୁ ଖାଇଥିଲୁ, ବହୁତ ଦିନ ହେଇଗଲାଣି। ତ ଏଇଟା ମୋର ବହୁତ ଫେଭରାଇଟ୍ ଆଉ ହଜବେଣ୍ଡଙ୍କର ମଧ୍ୟ। କିନ୍ତୁ ଆସୁ ତାର ସବୁ ଖଟା, ସିଏ ମାନେ କ୍ଷୀର ଛେନାକୁ ବେଶୀ ଭଲ ପାଏ। ତ ଚାଲନ୍ତୁ ପୁଣି ପ୍ରସ୍ତୁତ କରିବା, ତାପରେ ଦେଖିବା। ଏଟାକୁ ପୁରା ମାନେ ଗ୍ୟାସଟାକୁ ଲୋ ମିଡ଼ିୟମରେ ରଖିବା, ତାପରେ ଏଟାକୁ ଭାଜିବା। ଦେଖନ୍ତୁ, ଏଇଟା ପୁରା ବଢ଼ିଆରେ ମାନେ ପୁରଟାକୁ ଭାଜିଦେବା, କାହିଁକିନା ଏଟାକୁ ଆପଣମାନେ ଭଲରେ ଭାଜିଲେ 3ରୁ 4 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଏଇଟା ଜଲ୍ଦି ଖରାପ ହେବନି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ପୁରା ବଢ଼ିଆରେ ପୁରଟା ଭାଜି ହେଇଯାଇଛି। ତ ମୁଁ ଏଇଠି ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବି, ଦେଖିପାରୁଥିବେ ଆପଣମାନେ, କାହିଁକିନା ଗୋଲମରିଚ ଗୁଣ୍ଡଟାର ସ୍ମେଲ୍ ଭଲ କରିଦିଏ। ତ ଚାଲନ୍ତୁ ପୁଣି ଏଟାକୁ କାଢ଼ିଦେବା, ତାପରେ ଯନ୍ତଣୀ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ପୁରା ପୁର। କେବଳ ମୁଁ ଛେନାରେ ହିଁ କରିଛି, ଏଠି ଅଲଗା କିଛି ବି ଆଡ଼୍ କରିନି, କାହିଁକିନା ନଡ଼ିଆ ତ ମୋ ପାଖରେ ନାହିଁ। ଆଉ ମାର୍କେଟରୁ ବି ସେଦିନ ଯାଇଥିଲି, ଭାବିଥିଲି ଆଣିବି ବୋଲି, କାରଣ ମାନେ ମନ ଥିଲା ଟିକେ ପିଠା କରିବି। ତ ଯାହା ହଉ, ମାନେ ନଡ଼ିଆ ମିଳିଲାନି, କିନ୍ତୁ ଛେନାଟା ମିଳିଗଲା। ମାନଙ୍କୁ ଦେଖେଇ ଦେଉଛି, ମାନେ ଆମର ସେଇ କଡ଼େଇରେ ମୁଁ ଏବେ ପାଣି ନେଇଯାଇଛି। ତ ତାପରେ ଏଇଠି ଆମର ଆଡ଼୍ କରିଦେବା ଟିକେ ଲୁଣ, ଆମର ଯନ୍ତଣୀ ପାଇଁକି ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ତ ତାପରେ ଏଇଠି ମୁଁ ଟିକେ ତେଲ ଆଡ଼୍ କରିଦେବି ଏଇ ପାଣିରେ। ତେଲଟା ଆଡ଼୍ କରିଦେଲେ ପିଠାଟା ଆମର ଟିକେ ଇଏ ହୁଏ, ଯେମିତିକି ଚିପକିବନି। ତାପରେ ଏଇଟା ଫୁଟି ଆସିବ ଭଲ ଭାବେ, ପାଣି ଟିକେ ଫୁଟି ଆସିଲେ ମୁଁ ଏଇଠି ଟିକେ କ୍ଷୀର ଆଡ଼୍ କରିବି। ବଏଲ୍ ଆସିବା ପାଇଁ ପାଣିଟାକୁ ମୁଁ 2 ମିନିଟ୍ ଛାଡ଼ି ଦେଉଛି। ତାପରେ ଏଇଠି ଦେଖେଇ ଦେଉଛି, ଗୋଟେ ଗିନା କ୍ଷୀର ରଖିଛି, ମୁଁ ଏଇଠି ଆଡ଼୍ କରିଦେବି, କାହିଁକିନା ଲୁଣଟା ଦେଇଛି ଏବେ ଜଷ୍ଟ, ତ ସେଥିପାଇଁ ବି ମୁଁ କ୍ଷୀରଟା କାଳେ କଟିଯିବ ତ ଦେଲିନି। ଏଇଟା ଟିକେ ଫୁଟି ଆସିଲା ପରେ ତ ମୁଁ ପୁଣି ଏଇଠି ଆମର କ୍ଷୀର ଦେଇଦେବି। ଏଇଟା ଫୁଟି ଆସିଲାଣି, ତ ମୁଁ ଏଇଠି କ୍ଷୀରଟାକୁ ଆଡ଼୍ କରିଦେଇଛି। ଆପଣମାନେ ଷ୍ଟଫିଂ ଦେଖିକି ସେଇ ହିସାବରେ ଯନ୍ତଣୀଟା ପ୍ରସ୍ତୁତ କରିବେ। ତ ମୋର ଯେଉଁ ହିସାବରେ ଷ୍ଟଫିଂ ଅଛି, ମୁଁ ସେଇ ହିସାବରେ ଏଇଠି ନେଇଛି ଗୋଟେ ଗିନାରେ 2 ଗିନା ମଇଦା। ତ ଚାଲନ୍ତୁ ପୁଣି ଏଇଟା ଫୁଟିଯାଉ।
ତ ଦେଖନ୍ତୁ, ଏଇଠି କେତେ ବଢ଼ିଆରେ ଏଇଟା ଫୁଟି ଆସିଲାଣି। ତ ଚାଲନ୍ତୁ ପୁଣି ଆମର ଏଇଟା ଧୀରେ ଧୀରେ ଗୋଳେଇବା ଏଇଟାକୁ। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ କରିଦେବେ, ନାଇଁ ତ ତଳ ଲାଗିଯିବ। ତଳ ଲାଗିବନି, ଅଏଲ୍ ଦିଆହେଇଛି। ଦେଖନ୍ତୁ କେତେ ପରଫେକ୍ଟ ହିସାବରେ ଏଇଟା ଆମର ହେଉଛି, ବିଲକୁଲ ବି ତଳ ଲାଗୁନି ଆଉ ବଢ଼ିଆରେ ମଇଦାଟା ପୁରା ମାନେ ଯନ୍ତଣୀଟା ଆମର ହେଇଯାଉଛି। କାହିଁକିନା ଯେଉଁ କ୍ଷୀରଟା ଦିଆହେଇଛି ଆଉ ଯେଉଁ ଅଏଲ୍ଟା ଦିଆହେଇଛି, ତ ସେଥିପାଇଁ କେତେ ବଢ଼ିଆ ଯନ୍ତଣୀ ହେଇଛି ଆପଣମାନେ ଦେଖିପାରୁଥିବେ। ତ ଜମା ବି କଡ଼େଇରେ ଲାଗୁନି କେଉଁଠି ବି। ଦେଖନ୍ତୁ ଏଇଠି ମାନେ ବିଲକୁଲ ବି ଆମର ଏଇ ଯେଉଁ ଡୋଟା ମୁଁ କରିଛି କଞ୍ଚା ନାହିଁ କି କେଉଁଠି ବି ଆମର ଲମ୍ସ ଆସିନି। ଏମିତି ଆପଣମାନେ ମାନେ ସାଙ୍ଗେ ସାଙ୍ଗେ ହାତରେ ଧରିବେ ତ ମାନେ ଷ୍ଟଫିଂଟାକୁ ଭରିପାରିବେ। ତାପରେ ଷ୍ଟଫିଂର ଯେଉଁ କଡ଼କ ମାନେ ଏତେ ବଢ଼ିଆ, ଚିନି ଟିକେ ଅଧିକା କ୍ୱାଣ୍ଟିଟି ଥିଲା। ଦେଖନ୍ତୁ ପୁରା ଖଡ଼ଖଡ଼ ଆବାଜ ହେଉଛି, କେତେ ବଢ଼ିଆରେ ହେଇଛି ଏଇଟା। ମାନେ ଭଲ ଭାବେ ଏଇଟା ପୁରା ଭାଜି ଦେଇଥିଲି, ପାଗ ହେଇଯାଇଥିଲା ଟିକେ ଭଲ କଡ଼ା ପାଗ। ତ ଏଇଟା ପୁରା ମାନେ ଆପଣମାନେ ଚାହିଁଲେ ଏଇଟାକୁ 8 ଦିନ ପର୍ଯ୍ୟନ୍ତ ବି ରଖିପାରିବେ। ଏକଦମ ଦେଖନ୍ତୁ ପୁରା ଦେଖନ୍ତୁ କେତେ ଜୋର ସାଉଣ୍ଡ ହେଉଛି ଖଡ଼ଖଡ଼ ହେଇକି। କାହିଁକିନା ଆପଣମାନେ ଜାଣିଛନ୍ତି ଦହି ଛେନାରେ ଟିକେ ଚିନି ଭାଗ ଅଧିକା ହେଲେ ସେଇଟା ମାନେ ଭଲ ହୁଏ, ନାହିଁ ତ ଖଟାଳିଆ ଲାଗିବ। ତ ସେଥିପାଇଁ ଦେଇ ଦେଇଥିଲି ଆଉ ବହୁତ ବଢ଼ିଆ ପୁର ହେଇଛି। ଦେଖନ୍ତୁ କାଢ଼ିଲା ବେଳେ ଆପଣମାନେ ଯେମିତି ଦେଖିଥିଲେ, ଶୁଖିଗଲା ପରେ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ତ ଚାଲନ୍ତୁ ପୁଣି, ଆଉ ଏଇଟା ତ ବିଲକୁଲ ବି ମାନେ ଆମର ପାଣି ଦେଇ ଚକଟିବା ବି ଆବଶ୍ୟକ ନାହିଁ। ଆପଣମାନେ ଦେଖିପାରୁଥିବେ ନା ହାତରେ ବି ଲାଗୁନି ଆଉ କେତେ ବଢ଼ିଆ ହେଇଛି, ବିଲକୁଲ ବି ଏଥିରେ ଟିକେ ବି ଲମ୍ସ ନାହିଁ। ତ ଚାଲନ୍ତୁ ଏଇଟାକୁ ଏବେ ପ୍ରସ୍ତୁତ କରିବା, ତାପରେ ଏଇଟାକୁ ଅଏଲରେ ଫ୍ରାଏ କରିବା। ତ ମୁଁ ଏମିତି ନେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା କେମିତି ହୁଏ। ତ ସବୁବେଳେ ଆପଣମାନଙ୍କୁ କହିଛି, ମୁଁ ଯେତେବେଳେ ଯାହା କରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ, କରିଦେବି। ତାପରେ ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଆମର କାକରା କରିବା ପାଇଁ। ତ ଆପଣମାନେ ଏମିତି ମଇଦାରେ କରିବେ ଆଉ ଦେଖିବେ ଏଇଟା କେତେ ବହୁତ ବଢ଼ିଆ ହୁଏ ଟେଷ୍ଟଟା। ଏଇଟାକୁ ଏମିତି ହାତରେ ଖାଲି ହାଲକା ଟିକେ ପ୍ରେସ୍ କରିଦେବେ ଏମିତି। ତ ଚାଲନ୍ତୁ ପୁଣି ସବୁ ଗୋଟେ ଗୋଟେ କରିକି ରଖିଦେଉଛି। ତାପରେ ଅଏଲ୍ଟା ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଇଗଲା ପରେ ଆମେ ପୁଣି ଏଟାକୁ ଫ୍ରାଏ କରିଦେବା ଅଏଲ୍ରେ। ବହୁତ ମାନେ ଜଲ୍ଦି ଏଇଟା ହୁଏ, ଟାଇମ୍ ବି ଅଧିକା ନାହିଁ। ଏବେ ଦେଖିବା ଆମର ଅଏଲ୍ଟା ଗରମ ହେଲାଣି କି ନାହିଁ। ଏଇଟା ଆପଣମାନେ ଦେଖିପାରୁଥିବେ ଅଏଲ୍ଟା ବଢ଼ିଆରେ ଗରମ ହେଇଯାଇଛି। ତ ଚାଲନ୍ତୁ ଆଗ ଅଗ୍ନିଦେବଙ୍କୁ ଟିକେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆରେ ହେଉଛି ପୁରା। ଏଇଟାକୁ ଘରେ ଆପଣମାନେ ପ୍ରସ୍ତୁତ କରି ଖାଇଲେ ଆର ସ୍ୱାଦ ଜାଣିପାରିବେ। ଯେଉଁମାନେ ତ ଜାଣିଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେବି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ସବୁବେଳେ କହିଛି, ମୁଁ ଯାହା ଯାହା ଘରେ କରେ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଚାଲନ୍ତୁ ପୁଣି ଏଇଟା ପ୍ରସ୍ତୁତ କରି ସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଆକ୍ଚୁଆଲି ମୁଁ ସୋମବାର ଦଶମୀ ଦିନ ଦ୍ୱିପହରକୁ ଘରକୁ ପଳେଇଥିଲି, ତ ସେଥିପାଇଁ ସୋମବାର ଦଶମୀର ଯାହା ବି ହେଲେ ମାନେ ପୂଜା ନହେଲେ ବି ଘରେ କିଛି ଆପଣମାନଙ୍କ ସାଙ୍ଗରେ ପ୍ରସ୍ତୁତ କରି ସେୟାର କରେଇଥାନ୍ତି। ତା ପରଦିନ ତ ଥିଲା ଯେମିତିକି ଆମର ଭଉଣୀ ପୁଅର ବ୍ରତ ଘରରେ ପଳେଇଲି, ତ ଆଉ କରିପାରିନଥିଲି। ତ ଭାବିଲି ଆଜି ଏଇଟା ମାର୍କେଟରେ ମିଳିଗଲା ଇଜିଲି, କାହିଁକିନା ମୁଁ ଯାଇଥିଲି ଆକ୍ଚୁଆଲି ନଡ଼ିଆ ଆଣିବି ବୋଲି, ମାନେ ସଣ୍ଡେ ଯେଉଁ କରିବା ପାଇଁ ଯାଇଥିଲି, ଭାବିଲି ନଡ଼ିଆ ନେବି, ଟିକେ କାକରା କରିବି, କିନ୍ତୁ ଦେଖିଲି ତ ଏଇଟା ମିଳିଗଲା ଛେନାଟା। ତ ମୁଁ କହିଲି ଚାଲନ୍ତୁ, ଭଲ ଏଇଟା ବି କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି। ତ ଏଇଟା ହେଇଗଲାଣି ଏ ବ୍ୟାଚ୍ଟା, ତ ସେକେଣ୍ଡ ବ୍ୟାଚ୍ ପକାଇଦେବି। ଏଇଠି ପ୍ରସ୍ତୁତ କରୁଛି, ଆହୁରି ଏତିକି ଅଛି, ଦେଖିପାରୁଥିବେ ଆପଣମାନେ। ତ ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବ୍ୟାଚ୍ କରିସାରିଲିଣି, ଆଉ ଗୋଟେ ବ୍ୟାଚ୍ ପକାଇ ଦେଇଛି। ତ ଆମର ଏଇଟା ରେଡ଼ି ହେଇଗଲାଣି। ଆଉ ଆଶୁତୋଷ ତ ଏଇସବୁ ଜିନିଷ ହେଇଗଲା ମାନେ ତାର ଖୁସି ଆଉ କହିଲେ ନ ସରେ, ସେ ପୁରା ବହୁତ ଖୁସି। ତ ଚାଲନ୍ତୁ, ଆପଣମାନେ ବି ଏମିତି ଘରେ ପ୍ରସ୍ତୁତ କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପୁଣି ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆଉ କିଛି ନୂଆ ଟପିକ୍କୁ ନେଇ ଆସିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର। Thanks for watching my channel. Love you all, take care, bye bye.